ଦେଖନ୍ତୁ କ'ଣ ଗୋଟେ ଖାଉଛି ସିଏ। ଲାଗୁଛି ଆଜି ଗୋଟେ ଭଲ ସାଙ୍ଗଟେ ମିଳିଯାଇଛି। ଦେଖନ୍ତୁ, ଏପଟେ ଦେଖେ, ଏପଟେ ଦେଖେ। ତ ବହୁତ ବଢ଼ିଆ ଦେଖାଯାଉଛି ହେଲେ ଆମର ମକି। ଆଉ ଫ୍ରେଣ୍ଡସ୍, ମାଙ୍କଡ଼ କହିବାକୁ ଗଲେ ଉଖୁଣି ବି କାଢ଼ି ପାରୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଗୋଟେ ନୂଆ ଭ୍ଲଗ୍କୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଉ ମୁଁ ଏବେ ଖଳାଟେ ପଳେଇ ଆସିଛି। ଆଉ ସକାଳୁ ସକାଳୁ ଆଜି ବହୁତ ଜୋରେ ଖରା ବି ହେଲାଣି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳାଇଲି। ଆଉ କହିବାକୁ ଗଲେ ଆଜି ମୁଁ କୁଆଡ଼େ ଯାଇନାହିଁ, କାହିଁକିନା ଘରେ ଆଗା ଅଛି ଏବେ। ତ ଏବେ ଗୋଟେ ଆଡ଼େ ଯିବା ପାଇଁ ପଡ଼ିବ, ରୁବିଟେ ନେବା ପାଇଁ ପଡ଼ିବ, ମାନେ ଆମର ଅପା ଘର ଗାଁକୁ, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଥରେ ଯାଇଥିଲି ହେଲେ। ତ ତାର ଟିକେ ମହାପ୍ରଭୁ କାମ ହେବ ଏବେ, ଏବେ ନାହିଁ, ଆଜି ହେବ କାମ। ତ ଏବେ ଗାଧେଇନା ତ ମୁଁ ଗାଧେଇ ଯିବି। ତ ଟ୍ୟାପ୍ରେ ପାଣି ଆସୁଛି, ତ ଗାଧେଇ ପଡ଼ି ତାପରେ ଯିବୁ ଆମେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ଯେ ଆମର ଅପା ଘରକୁ ମୁଁ ପଳେଇ ଆସିବି ବୋଲି। କହିବାକୁ ଗଲେ ମହାପ୍ରଭୁ କାମ ହେବ ଆଜି ବି। ଗଲା ଆଜି ଏବେ ମାନେ ମହାପ୍ରଭୁ କାମ ସରିଲାଣି। ତ କହିବାକୁ ଗଲେ ବହୁତ ଭିଡ଼ ଅଛନ୍ତି। ଆପଣମାନଙ୍କୁ ପୁରା ଦେଖାଉଛି କେତେ ଲୋକ ଭିଡ଼ ଅଛନ୍ତି। ଆଉ କହିବାକୁ ଗଲେ ଏପଟେ ଗାଡ଼ି ସବୁ ମାନେ ରଖା ହେଇଛି, କେତେ ଗହଳି ଆପଣଙ୍କୁ ସବୁ ଦେଖାଉଛି ଆଜି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଆଜି, ମାନେ ଗଲାଥର ଏତେ ହେଇନଥିଲେ ଲୋକ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ଆଜି। ଆଉ ଏପଟେ ଆମର ଜେଜେମା ବି ଅଛନ୍ତି, ଦେଖନ୍ତୁ ଏପଟେ। ଆଉ ଲୋକମାନେ ପଳେଇ ସାରିଲେଣି ଅଧା ଏବେ। ଆଉ ଫ୍ରେଣ୍ଡସ୍, ଏଠି ପ୍ରତି ମଙ୍ଗଳବାର ଏଠି ବହୁତ ଭିଡ଼ ହୁଏ ଏମିତି ଏକା। ଏଥର ଟିକେ ଅଧିକ ଆସନ୍ତି, ଗଲାଥର ଏତେ ଆସିନଥିଲେ। ହେଲେ କହିବାକୁ ଗଲେ ଏଇଠି ଠାକୁରାଣୀ ମହାପ୍ରଭୁ ଅଛନ୍ତି, ତ ସେଥିପାଇଁ ଲୋକମାନେ ସବୁ ତାଙ୍କ ଶରଣକୁ ଆସୁଛନ୍ତି। ଆଉ ଫ୍ରେଣ୍ଡ, ସେତେବେଳେ ଦେଖିଥିଲେ ଆପଣମାନେ କେତେ ଗହଳି ଥିଲେ। ଆଉ ଗହଳି ଦେଖି ମୁଁ ଶୋଇପଡ଼ିଲି, ଖାଇକି ଶୋଇପଡ଼ିଥିଲି। ଆଉ ଏବେ ଉଠିଲା ବେଳକୁ ମାନେ ସବୁ ଗହଳି ପୁରା ନାହାନ୍ତି କେହି, ପୁରା ନିଛାଟିଆ ହେଇସାରିଲେଣି ସମସ୍ତେ। ଆଉ ମୋ ପାଖରେ ଦେଖନ୍ତୁ ମାଙ୍କଡ଼ ଅଛି, ତ କେମିତି ଖେଳୁଛି ଦେଖନ୍ତୁ। କେତେବେଳୁ ସେ ମୋ ସହିତ ଲାଗିଛି, ତା ବୋଲେ ମୋବାଇଲ ମାଗୁଥିଲା। ଆଉ ଦେଖନ୍ତୁ ମାଙ୍କଡ଼ ଏବେ ଆମ୍ବ ଖାଇବ। ଆଣେ ତ ଗୋଟେ ଆଣେ। କହିବାକୁ ଗଲେ ଚୁବେଇବା ପାଇଁ ପଳେଇ ଆଉଛି। ଯଦି ତାକୁ କେଉଁ ଜିନିଷ ଦେଇଥିବ ତ ଛଡ଼େଇବ ଯଦି, ସେ ଚୁବେଇବା ପାଇଁ ପଳେଇ ଆଉଛି ପାଖକୁ। ଏଠି ଆର ଗୋଟେ ନେ। ଆଉ ମୁଁ ବି ଗୋଟେ ଆମ୍ବ ଧରିଛି, ତ ମାଙ୍କଡ଼ ଦେଇଦେବା।
ଦଉଛି ଗୋଟେ ଖାଇନା ଦେ ତାକୁ। ଖାଉ, ଏଠି ରଖିଦେ, କିଏ ଖାଇବେ।
ଖାଉ ସିଏ। ଆଉ ଏପଟେ କୁକୁର କେମିତି ଶୋଇଛି। ଏଇ ଆଉ କୁକୁର ସବୁବେଳେ ଆମର ଏମିତି ଆସୁଛିଟା। କୁକୁର ମାଙ୍କଡ଼ ପାଖକୁ ଆଣ ଦେଖ, ନହେଲେ ମାଙ୍କଡ଼ କୁକୁର ପାଖକୁ ନେବା କେମିତି ହବ ଦେଖ ଆପଣମାନେ ଏବେ। ହଁ, ତ ଦେଖନ୍ତୁ ମୁଁ ନେଉଛି ମାଙ୍କଡ଼ କୁକୁର ପାଖକୁ, କେମିତି ହବେ ଦେଖିବେ ଆପଣମାନେ। ଏଠି ଦେଖନ୍ତୁ, କହିଲେ ମୋବାଇଲ ସେ ଜୋରୁଛି ସେତେବେଳୁ। ଏ ଦେଖ ଏପଟା।
ମଣ୍ଡା କେମିତି ଖାଉଛି।
ଚୁବେଇ ଦେଲା, କେଡ଼େ ମାଡ଼ ଚୁବେଇ ଦେଲା, ଆକା ଲାଗି ଯାଇଥିବ ପିଠି ଆଡ଼େ। କାଁ ବୋଲେ ଚୁବେଇ ଦେଇଛି ମୋର ପିଠି ଆଡ଼େ, ପଶିଗଲା କଣ ଦାନ୍ତ ନେ। କହିବାକୁ ଗଲେ ସେ ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କରୁଛି ସେତେବେଳୁ। ତ କେନ୍ ଡେଗି ଡେଗି ଧରିଛି ଦେଖେ। ଦ ମୋବାଇଲ ତ ଏଠି ଏଠି ଆଡ଼େ। କହିବାକୁ ଗଲେ ଏଠି ଯେତିକି ଲୋକ ଆଉ ସବୁ ମାଙ୍କଡ଼ ଦେଖିଦେଲେ ସବୁ ପିଲା ବି ସବୁ ମାନେ। ଆଉ ଦେଖନ୍ତୁ ମାଙ୍କଡ଼ର ଦୋଳି ବି ଏଠି ଅଛି।
ତ ଦେଖନ୍ତୁ, ମାଙ୍କଡ଼ ଏବେ ଦୋଳି ଖେଳିବ। ଏଠି ଧରିବ, ଦେଖନ୍ତୁ ଏବେ। ତ ଚଢ଼ିଗଲାଣି, ଦେଖନ୍ତୁ, ଦୋଳି ଖେଳିବ ମାଙ୍କଡ଼ ଏବେ। କିଛି ନାହିଁ, ପକେଇଦେ, ଏଟା ପକେଇଦେ। ତ ଦେଖନ୍ତୁ କେମିତି ହେଉଛି। ତ ଏବେ ସେ ଦୋଳି ଖେଳିବ। ଏ ଦେଖେ, ଏ ଦେଖେ, ଏଠି ଏଠି ଏଠି, ଆଉ ଉପରକୁ ଉପରକୁ। ଏ ଦେଖ ଏଠିକା। ଏଇଟା ଟିକେ ଛୋଟ ହୋଇଯାଇଛି, ନହେଲେ ଟିକେ ତଳକୁ ହେଇଥାନ୍ତା, ସେ ଡେଗି ଡେଗି ଧରିଥାନ୍ତା। ତ ଏଠି ପହଞ୍ଚୁନାହିଁ, ଡେଗଲା ଦୁଇ ତିନି ଥର ଡେଗଲା, ତ ପାଇଲା ନାହିଁ, ହାତ ହେଲେ ତାର।
ଏଇଟା ବାଇଁ ଦେବାର ଦେଖ, ଧର।
ତ ଏଇଟା ଆମର ବାଇଁ ଦେଉଛି ଆମର ବାପା। ଏଇଟା ଫିଟିଗଲା ତ କୁଆଡ଼ୁ।
ଫିଟି ର ରହିଥା ର। ଏଦି ଏଦିରେ ଧ ଧ ଧ।
ଦୁଲିହ ଦୁଲିହ।
ଧ, ଦିଟା ହାତ ଧ।
ତ ମାଙ୍କଡ଼ ଗୋଟେ ବୁଲେ ନା, ସେତେବେଳୁ ବୁଲି ନାହିଁ ତ ସିଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼ ଏଠି କୁକୁର ସହିତ, ଦେଖନ୍ତୁ କୁକୁର କେମିତି କରିବ ମାଙ୍କଡ଼ ଯାଇକି। ଦେଖନ୍ତୁ। କହିବାକୁ ଗଲେ ଏଇଟା ମାଙ୍କଡ଼ ଆମର ବହୁତ ଦୁଷ୍ଟ। ଏବେ ଚୁବେଇ ଦେଉଛି, ଆଗ ଚୁବଉ ନଥିଲା, ଏବେ ଟିକେ ଟିକେ ଚୁବେଇ ଦେଉଛି। ମୋର ପିଠି ଆଡ଼େ ବି ରାମ୍ପିଡ଼ି ଦେଇଛି ପୁରାପୁରି। ଆଉ ତଳକୁ ଆ, ତଳକୁ ଆ, ତଳକୁ ଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଙ୍କଡ଼ ମୁଁ ନେଇ ଆସିଲି। ଆଉ ଘରେ ରହିଲେ ତ ବେଶୀ ଦୁଷ୍ଟ ହେଇଯାଉଛି, ତାକୁ ନେଇ ଆସିଲି ଏପଟେ ବେରେଣା ପଟକୁ। ତ ଦେଖନ୍ତୁ, ଏପଟେ ଦେଖେ, ଏପଟେ ଦେଖେ। ତ ମୁଣ୍ଡ ଉପରୁ ଚଢ଼ିଗଲା। ତାକୁ ବୁଲେଇଲେ ବି ଟିକେ ଫ୍ରି ହେବ ସେ। ତ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମାଙ୍କଡ଼ କହିବାକୁ ଗଲେ ଉଖୁଣି ବି କାଢ଼ି ପାରୁଛି। କହିଲେ ଚୁବେଇ ଦେଲା ମୋତେ, କାମ୍ପିଡ଼ି ଦେଉଥିଲା ହେଲେ। ଆଉ ଫ୍ରେଣ୍ଡସ୍, ଚାରିପଟେ ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି ଏପଟେ। କହିବାକୁ ଗଲେ ଆମର ପଟେ ଏତେ ସମତଳ ଜାଗା ନାହିଁ, କିନ୍ତୁ ଆମେ ଯେଉଁ ଆସିଛୁ ବାପା ଘର ଟିକେ, ତ ସେପଟ ସାଇଡ଼୍ ପୁରା, ଏପଟ ସାଇଡ଼୍ ପୁରା, ମାନେ ସବୁଆଡ଼େ ଖାଲି ସମତଳ ଜାଗା, ବହୁତ ବଢ଼ିଆ ଦେଖାଯାଉଛି ଚାରିପଟ ଦେଖନ୍ତୁ। ମାନେ ଏପଟେ ମଇଁଷି ଚରୁଛନ୍ତି, ମଇଁଷି ପୁଢ଼, ଆଉ ଏପଟେ ଗାଈ ବଳଦ ଚରୁଛନ୍ତି। ମାଙ୍କଡ଼ କ'ଣ ଗୋଟେ ପାଇଲା ବୋଧେ, ସେ ଖାଉଛି ତ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ମାଙ୍କଡ଼ର ହାତ ପୁରା ମଣିଷ ହାତ ଭଳିଆ। କାଇଁ ଦେଖେଇଲୁ, ଦେଖା, ଏମିତି କରେ, ଏମିତି କରେ, ଏମିତି କରେ, ଏମିତି କରେ, ହାତ କରେ, ଦେଖା ମୋତେ ଦେଖା। ତ ଦେଖନ୍ତୁ ମାଙ୍କଡ଼ ହାତ ଆଉ ଗୋଡ଼ ବି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼ କୁଆଡ଼େ ଗଲା। ଆଉ ଯଦି ଫ୍ରେଣ୍ଡସ୍ ତାକୁ ମୁଁ ଛାଡ଼ିଦେବି, ତ ତାକୁ ଭେଟ ବି ପାଇବି ନା, ଯେଉଁ ଭଳିଆ ସେ ଦୌଡ଼ିବ ଆଉ ଏତେ ମାନେ ଦୁଷ୍ଟ ହେଉଛି ସିଏ, ମାନେ ତାକୁ ପାଇବାଟା ବହୁତ କଷ୍ଟକର ହେଇଯିବ। ତ ମୁଁ ଆକୁ ଛାଡ଼ି ନାହିଁ, ଧରିଛି। ଦେଖନ୍ତୁ ଏଇଠି ତାର ଶିଙ୍କୁଳିଟା ବି ଧରିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏପଟେ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମେ ଯାଉ ଯାଉ ଆଜି ସନ୍ଧ୍ୟା ବି ହେଇପାରେ, କାହିଁକିନା ମହାପ୍ରଭୁ କାମ ହେଇନାହିଁ ତ ଏବେ ଚାଲିଛି। ଆଉ ମୁଁ ଏପଟେ ପଳେଇ ଆସିଛି। ଆଉ ଦେଖନ୍ତୁ କ'ଣ ଗୋଟେ ଖାଉଛି ସିଏ, ପଣସ ମୁଞ୍ଜି ଖାଉଛି ବୋଧେ। ତ ଦେଖନ୍ତୁ, ତ ଚାରିପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ହେଲା ଆଜି। ଆଉ ଆମେ ତ ଆଜି ଯାଉ ଯାଉ ସନ୍ଧ୍ୟା ହେବ, ତ ଆପଣ ଆଉ ଘରୁ କିଛି ଦେଖିପାରିବି ନାହିଁ। ତ ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ଦେଖାଯାଉଛି ହେଲେ। ଆଉ ଇଏ ଆମର ମାଙ୍କଡ଼ଟା ଆଗ ବେଶୀ ଫଳମୂଳ ଖାଉଥିଲା, କିନ୍ତୁ ଏବେ ଆମେ ଗଲାଥର ଆସିଲା ବେଳକୁ ଫଳମୂଳ, କଦଳୀ ଯାହା ବି ଫଳମୂଳ ଖାଉଥିଲା, କିନ୍ତୁ ଏବେ ଟିକେ ଭାତ ବି ଖାଉଛି, ତ ତାକୁ ରହିବା ପାଇଁ ଠିକ୍ ହେବ। ଆଉ ତାର ଦେହ ବି ଭାରି, ଆଉ ଦେଖନ୍ତୁ ଛିଡ଼ା ହେଇଛି।
ତାକୁ ଛାଡ଼ିବି ବୋଲେ ତାକୁ ଧରା ପାଇବି ନାହିଁ, ଆଉ ଭେଟ ପାଇବି ନାହିଁ ହେଲେ। ଆଉ ସେ ଯାହା ପାରୁ ତାହା ଖାଇଦେଉଛି। ତାକୁ ଭୋକ ହେଲାଣି, ତାକୁ ଘରକୁ ନେଉଛି ମୁଁ। ଆଉ ହେଲା ଭାତ ତାକୁ ଦେବି। ଚା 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 ହଁ। ଆଉ ଦେଖନ୍ତୁ, ଏଠି କଲରା ଗଛ ଗୋଟେ ଅଛି ହେଲେ। ତ ମାଙ୍କଡ଼ ଆଉ ମୁଁ ପଳାଉଛୁ ଘରକୁ। ଦେଖନ୍ତୁ, ଆମେ ଭିତରେ ଏବେ ଖଳା ଭିତରକୁ ପଳାଇଲୁ ଆମର ଅପା ଘର। ଆଉ ଗୋଟେ ପୁଆଳ ଭାଡ଼ି, ଆଉ ତଳେ ନଡ଼ା ଗଦା ହେଇଛି। ଆଉ ଦେଖନ୍ତୁ, ଫ୍ୟାନ୍ ଗୋଟେ ରଖାହେଇଛି, ଏଟା ପୁରୁଣା ଫ୍ୟାନ୍ଟେ। ଆଉ ସେଠି ବହୁତ ବଢ଼ିଆ ଫୁଲଟେ ଫୁଟିଛି ହେଲେ। ଆଉ ମାଙ୍କଡ଼ ବି ଅଛି ଦେଖନ୍ତୁ ପଛରେ ମୋର। ତ ଦେଖନ୍ତୁ, ବଢ଼ିଆ ଫୁଲ ଫୁଟିଛି, ମଣ୍ଡା ଫୁଲ ଭାବୁଥିଲି, ମଣ୍ଡା ଫୁଲ ନା ଏଇଟା। ତ ଦେଖିବା କି ଫୁଲଟା। ଫୁଲ ଗୋଟେ ଦେଲି ତ ସେ ପୁରା ଛିଣ୍ଡେଇ ଦେଇଛି ପୁରା ଉପରେ ଏବେ। ତ ଦେଖନ୍ତୁ, ଗଛ ଉପରୁ ପୁରା ଚଢ଼ି ଯାଇଛି ମାଙ୍କଡ଼ଟା ହେଲେ ଆମର, ହାତରୁ ଭୁଲରେ ପଳେଇଲା। ଆରେ ଆ ତଳକୁ ଆ, ତଳକୁ ଆ। ତ ଉପରୁ ଯାଇକି ଡାଇ ହଲଉଛି। ଆ ପଳେଇଆ ଟୁମା। ତାର ଶିଙ୍କୁଳିଟା ବି ହଲୁଛି। ତ ଆହୁରି ଉପରୁ ଚଢ଼ିଲାଣି ଆଡ଼େ। ବେଟେ ହେଉଛି ଆର୍ ଉଲି ପାରୁନି। କହିବାକୁ ଗଲେ ହାତରୁ ସେ ଫିଟି ଯାଇଥିଲା, ତ ଗଛ ଉପରୁ ପଳେଇଥିଲାଣି, ଚଢ଼ିଗଲେ। ତ ଦେଖନ୍ତୁ ଉପରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୋତେ ଲାଗୁଛି ଆଜି ଗୋଟେ ଭଲ ସାଙ୍ଗଟେ ମିଳିଯାଇଛି। ଦେଖନ୍ତୁ, ଏପଟେ ଦେଖେ, ଏପଟେ ଦେଖେ। ତ ବହୁତ ବଢ଼ିଆ ଦେଖାଯାଉଛି ହେଲେ ଆମର ମଙ୍କି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପାଇଁ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆମେ ତ ଏଭଳି ହିଁ ଭିଡ଼ିଓ ବନାଉଛୁ, ଡେଲି ଡେଲି ଭିଡ଼ିଓ ବନାଉଛୁ, ମାନେ ଗାଁ ଗହଳିରେ ଯାହା ବି ସେ ସବୁ ଆମେ ଆପଣଙ୍କୁ ଦେଖାଉଛୁ, ସେୟାର କରୁଛୁ। ତ ଦେଖନ୍ତୁ, ମୋ ସାଙ୍ଗରେ ମଙ୍କି ବି ଅଛି। ଆଉ ଦେଖା ଗୋଟେ ନୂଆ ଭ୍ଲଗ୍, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।